ଆଜି ଆମେ ମଟନ୍ ଆଳୁ ଝୋଳ ରେସିପି ଦେଖେଇବା, କିପରି ପ୍ରସ୍ତୁତ ହେଉଛି। ଚାଲନ୍ତୁ, ମଟନ୍ ପାଇଁ ଏବେ ଆମେ ଆଳୁ ଭାଜି ନେବା। ପ୍ରଥମେ ମୁଁ ଏହିପରି 4ଟା ଆଳୁକୁ ଭାଜି ନେଇଯାଇଛି। ଆମେ ଆଳୁକୁ ଭାଜି ସାରିଲା ପରେ ଆମେ ମଟନ୍ ତରକାରୀ କରିବା, ମଟନ୍ ଆଳୁ ଝୋଳ। ଆମେ ମସଲା ବାଟିବା ପାଇଁ ପିଆଜ ଗୋଟେ, ଅଦା 1 ଇଞ୍ଚ, ରସୁଣ 2 କୁଲ, ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଷ୍ଟାର ଫୁଲ, ଇଲାଇଚି ମିଶେଇକି ବାଟି ନେବା ମସଲାଟାକୁ। ଚାଲନ୍ତୁ, ଏବେ ଆମର ଆଳୁ ଭାଜି ହେଇଗଲା, ଆମେ ତାକୁ କାଢ଼ି ନେବା। ଝୋଳ କରିବା। ଏବେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର, ଷ୍ଟାର ଫୁଲ, ଡାଲଚିନି, ଇଲାଇଚି, ମାନେ ସବୁ ପ୍ରକାର ଗରମ ମସଲା ପକାଇଦେବା। ଗୋଲମରିଚ ଭଲରେ ଭାଜି ହେଲେ, ଫୁଟିଗଲେ ଟିକେ ଆମେ ସେଥିରେ ଭାଜି ହେଇଗଲାଣି। ଏବେ ଆମେ କଟା ପିଆଜ 4ଟା ମିଡ଼ିୟମ୍ ସାଇଜ୍ର ମୁଁ ଦେଇଛି ଏଥିରେ। ତାକୁ ଆମେ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଏବେ ଆମର ପିଆଜ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବାଟିଥିଲେ ସେ ମସଲା ଦେବା। ଏବେ ମସଲା କିଛି କିଛି ଭାଜି ହେଇଗଲାଣି। ସେଥିରେ ଆମେ ଦେବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଗୋଟେ ସ୍ୱାଦ ଅନୁସାରେ ଦେବେ, ଧନିଆ ପାଉଡ଼ର, ମଟନ୍ ମସଲା ମୁଁ ଏଇ ଚାମଚରେ 4 ଚାମଚ ଦେଇଛି। ଏଇଥିରେ ଆମେ ଟମାଟୋ ବି ଦେଇଦେବା, ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ଆକୁ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଆମେ କଷିବା। ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ମଟନ୍ ଦେବା। ମୁଁ ପୁରା 600 ଗ୍ରାମ ମଟନ୍ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ମଟନ୍କୁ ଭଲ ଭାବରେ ଗୋଳେଇ ନେବା, କାରଣ ଭଲ ଭାବରେ ମସଲା ଭାଜିବ, ଆଳୁ ମଟନ୍ ଭାଜି ହେବ। ତାପରେ ଆମେ ପ୍ରେସର୍ ଦେବା। ଆମେ ଢାଙ୍କୁଣୀ କାଢ଼ିବା। ସେଇଠି ଆମେ ହାଫ୍ ଚାମଚ ଚିନି ଦେବା ଟେଷ୍ଟ ପାଇଁ। ଭଜା ହେଇଥିବା ଆଳୁ ଦେବା। ଏହାକୁ ଭଲ ଭାବରେ ଆଉ ଟିକେ କଷିବା। ଯେପରି ପାଣି ଶୁଖିଯିବ। ଏପଟ ସାଇଡ଼୍ରେ ଆମେ ଗରମ ପାଣି ବସେଇ ଦେଇଛେ ପ୍ରେସରରେ। ଏବେ ଆମେ ଆଉ ଟିକେ କଷିବା। ମଟନ୍ ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ପ୍ରେସରରେ 4ଟା ହୁଇସିଲ୍ ଦେଇଦେବା ଏଥିରେ। ଚାଲନ୍ତୁ, ଆମେ ପ୍ରେସରକୁ କାଢ଼ି ନେବା। ହୁଇସିଲ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରସ୍ତୁତ ହେଇଗଲା ଆମର ମଟନ୍ ଆଳୁ ଝୋଳ।